ନାନୀ, ଖରା ହଉଛି, ବର୍ଷା ହଉଛି, ତୋ ଶଳା ମଲା ପରେ ଏ ପ୍ରଶାନ୍ତ ତାନିକୁ ବାହା ହଉଛି।
ଆରେ ଖାଲି ହାତଟା ଖୋଲିଦିଅ, ତାପରେ ଜାଣିପାରିବ ମୁଁ କଣ। ଆରେ କିଏ ତମେ? ଆରେ ପଚାରୁଛି ପରା, କିଏ ତମେ?
ଆଦି ଅନ୍ତ ପ୍ରଶାନ୍ତ।
ବିଟୁ ବାବୁ, ତମେ ହଉଛ ପ୍ରଶାନ୍ତ? ଓ ମାଇ ଗଡ୍!
ଏ ହଉଲେ ସମସ୍ତଙ୍କୁ କରେ ଶାନ୍ତ। ଯନ୍ତ୍ରଣା ମନେ ପଡ଼ିଗଲେ ମୁଁ ହେଇଯାଏ ପୁରା ଶାନ୍ତ।
ଓ, ତାହେଲେ ତମ ଅସଲ ପରିଚୟଟା ଏଇଆ ନା? କିଛି ଲାଭ ହବନି ବିଟୁ ବାବୁ। ମୁଁ କିନ୍ତୁ ତମକୁ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଦେବିନି। ତମର ଶବ ରିପୋର୍ଟ ମୁଁ ତିଆରି କରିସାରିଛି। ବର୍ବାଦ ହବ, ବର୍ବାଦ ହବ ତମେ ଆଉ ତମର ଏ ଅହଙ୍କାର।
ଏ ହାଉଲେ, ଏଇ ଅନାନି ଲକ୍ଷେ ତମକୁ ଲକ୍ଷେ କୁମାର ଏକା ଲଢ଼ିବ ନାହିଁ ମୋହର। ଏ ଶଳା, ଯେମିତି ଚାଲିଛନ୍ତି ସେମିତି ଚାଲିବାକୁ ଦେଇଥାନ୍ତୁ, ତାହେଲେ ସେ ହସ୍ପିଟାଲରେ ଗୋଟେ ଷ୍ଟାଫ ଭାବରେ କାମ କରିଥାନ୍ତୁ। କିନ୍ତୁ ନା, ଶଳା ମାଲିକ ହେଇଯିବ, ଏମଡି ହେଇଯିବ, ଆଉ ମୁଁ ଶଳାଟି ତାନିକୁ ବାହା ହେଇ ତା ପରିବାରକୁ ଘରୁ ବାହାର କରି କଣ ବାର ଦୁଆର ଶୁଧିବି ନା ସେ?
ଦିନରେ ସ୍ୱପ୍ନ ଦେଖିବାଟା ଭୁଲିଯାଅ ବିଟୁ ବାବୁ। ଓରଫ ପ୍ରଶାନ୍ତ। ତାନିର ବାପା ଭାଇ ତାର ତଣ୍ଟି ଚିପି ମାରି ଦେଇଥାନ୍ତେ ପଛେ, ତମ ଭଳି ନିମକ ହାରାମ ସହ ସେ କେବେ ବି ବାହା ଯାଇନଥାନ୍ତେ।
तू बोलते नौकर समझा क्या? प्रशांत, प्रशांत।
मेरा सर झुकेगा नहीं। ସାର୍, ଆଉ ଅପରେସନ ନାହିଁ, ସିଧା ସଳଖ ପାଟିରେ ପୁରେଇ ଦିଅନ୍ତୁ।
ତେରା ସାର ଝୁକେଗା ନାହିଁ। ମୋ ହାତଟା ଖୋଲିକି ଦେଖା, ତୋ ପାଟିରେ ମୁଁ ପୁରେଇ ଦେବି।
ବାବୁ, ସିଧା ଘରେ ପଶିଯିବି। ମୋ ବାପା ମାଲିକ ଦୁଇ ଜଣ ସାଙ୍ଗ ଥିଲେ। ସେ ଦୁଇ ଜଣ ମିଶି ବିଜନେସ୍ ଆରମ୍ଭ କରିଥିଲେ। ମୋ ବାପାଟା ପାଠ ସାଠ ପଢିନଥିଲେ ବୋଲି ସେ ମାଲିକ ହେଇଗଲେ, ସେଇଭଳି ହେଇଗଲେ। ଆଉ ସେ ଶଳା ମାଲିକ ହେଇଗଲା। ଆଉ ମୋ ବାପାଙ୍କର ଯୋଉ ପ୍ରପର୍ଟି ଥିଲା, ମୋ ବାପାଙ୍କ ଦେହାନ୍ତ ପରେ ଗୋଟାଏ ଚାରିଟେବୁଲ ହସ୍ପିଟାଲ କରାଗଲା, ଗୋବିନ୍ଦ ନାରାୟଣ ହସ୍ପିଟାଲ। ଆଉ ମୁଁ ଶଳାଟି ମାଲିକର ପୁଅ ନ ହେଇ ହେଇଗଲି ହସ୍ପିଟାଲର କେୟାରଟେକର। ଦେବି, ସବୁ ହକ୍ ଦେବି, ମାରିକି ଦେବି। ତମେ ସିନା ମତେ ଅମର ଅମର ବୋଲି ଆଶୀର୍ବାଦ କରିଲ, ଏ ମୁଁ ପରା ନିଜକୁ ନିଜେ ଆଶୀର୍ବାଦ କରୁଛି। ଆଦି ଅନ୍ତ ମୁଁ ଶଳାଟି ପ୍ରଶାନ୍ତ, ସମସ୍ତଙ୍କୁ କରେ ଶାନ୍ତ। ଅଯଥା ଯନ୍ତ୍ରଣା ମନେ ପଡ଼ିଗଲେ ମୁଁ ହେଇଯାଏ ପୁରା ଶାନ୍ତ। ଏଇ ଅନାନି, ଖରା ହଉଛି, ବର୍ଷା ହଉଛି, ତୋ ଶଳା ମଲା ପରେ ଏ ପ୍ରଶାନ୍ତ ତାନିକୁ ବାହା ହଉଛି।
ଯନ୍ତ୍ରଣା ମନେ ପଡ଼ିଗଲେ ମୁଁ ହେଇଯାଏ ପୁରା
ହ୍ୟାଲୋ, ହ୍ୟାଲୋ, ଆମ୍ବୁଲାନ୍ସ! ଆରେ ଜଲ୍ଦି ଆସ! ଆରେ ଅପା, ଆରେ ଉଠ ଅପା, ଆରେ ଉଠ! ଆରେ ମୋର କିଛି ହବନି। ଆରେ ମୁଁ ତୋତେ କଥା ଦେଇଥିଲି, ସାରା ଜୀବନ ମୁଁ ତୋ ପାଖରେ ଛାଇ ଭଳି ରହିବି। କାହିଁକି, କାହିଁକି ତତେ କାଲି ମୁଁ ଏମିତି ହେଲି କାହିଁକି? ହ୍ୟାଲୋ, ହ୍ୟାଲୋ, ଆମ୍ବୁଲାନ୍ସ! ଆରେ ଜଲ୍ଦି ଆସ! Be quick! ମୁଁ ଆପଣଙ୍କର ହାତ ଦେଖାଇ ଯେମିତି ଜାଣିବ ଜୀବନ ଭାଇ ଦୁନିଆରେ ନାହାନ୍ତି ବୋଲି। ଯାଅ।